ଗାଁ ଅଛି, ହେଲେ ଗାଁକୁ ସଂଯୋଗ କରିବାକୁ ରାସ୍ତା ନାହିଁ। ଗାଁ ଭିତରେ କଂକ୍ରିଟ ରାସ୍ତା ରହିଛି, କିନ୍ତୁ ଗାଁ ଭିତରକୁ ଯିବାକୁ ହେଲେ ବିଲ ହିଡ଼ ହିଁ ଏକମାତ୍ର ବାଟ। ପ୍ରାକୃତିକ ଦୁର୍ବିପାକ କିମ୍ବା ଜରୁରୀକାଳୀନ ଅସୁବିଧା ହେଲେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି। ବିକାଶଠୁ ବହୁ ଦୂରରେ ଥିବା ଗାଁର ଛାତ୍ରଛାତ୍ରୀମାନେ ବନ୍ଧୁବାନ୍ଧବଙ୍କ ଘରେ ରହି ପାଠ ପଢ଼ନ୍ତି। ଏମିତି ଗାଁ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଉପକୂଳ ଓଡ଼ିଶାର ଅନ୍ୟତମ ଆଗୁଆ ଜିଲ୍ଲା ଯାଜପୁର କୋରେଇ ଅଞ୍ଚଳରେ ଅଛି।
ନଈ ପାଣି ଏନେ ଛାତ ଉପରେ, ଘରେ ଚାଳ ଉପରେ ବସୁଛୁ। ଆଉ ଏଇଆ ଆଉ ମେଡ଼ିକାଲକୁ ଯେ ଔଷଧ ଟିକେ ନାହିଁ, ବଟିକା ଟିକେ ନାହିଁ, କାଦୁଅ ପାଣି, ନଈ ପାଣି, ଆଉ ଏମିତି ହଇରାଣ ହେଉଛୁ। ରୋଗୀ ହେନେ ଘରେ ପଡ଼ିକି ପଡ଼ୁଛନ୍ତି ଆଉ ପାଣି କାଦୁଅରେ, ବଟିକା ଟିକେ ଯାଇପାରୁନାହାନ୍ତି। ରାସ୍ତା ସିନା ଯିମୁ, ଗୋଟେ ବଟିକା ଆଣିକି ସାଇକେଲ ମାରି ପଳେଇମୁ। ଆଉ ସେମିତି ପଡ଼ି ରହୁଛୁ, 8 ବେଳେ 15 ବେଳେ ଭୋଗୁଛୁ। ଆଉ
ବିଡ଼ିଓଙ୍କୁ ଜଣେଇଛୁ, ଏମ୍ଏଲ୍ଏଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆଉ ତହସିଲଦାରଙ୍କୁ ବି ଜଣେଇଛୁ, କିନ୍ତୁ ଏଥିରେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ କି ଆମେ ଏଇ ଆପଣ ଦେଖୁଥିବେ, ନଦୀ ହେଉଛି ଆମ ଘର ପାଖରେ, ଆଉ ଇଏ ନଦୀ ଯେତେବେଳେ ପାଣି ବାହାରି ଆସୁଛି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସ୍କୁଲ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ଆମେ ବି ଗମନାଗମନ କୁଆଡ଼େ ଯାଇପାରୁନୁ। ଆମର ଏଟା ଚାଷ ବହୁଳ ଅଞ୍ଚଳ, ଚାଷ କଲେ ଆମେ ସମସ୍ତେ ଆଜ୍ଞା ଛୁଆଙ୍କୁ ପ୍ରତିପୋଷଣ କରିମୁ।
ଫିରୋଜାବାଦ ଗାଁଟି ଖରସ୍ରୋତା ନଦୀ କୂଳରେ ଥିବାରୁ ସାମାନ୍ୟ ବନ୍ୟା ଆସିଲେ ଲୋକଙ୍କ ମଧ୍ୟରେ ଛନକା ପଶେ। ବର୍ଷ ବର୍ଷ ଧରି ଗ୍ରାମବାସୀ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି। ରାସ୍ତା ସମସ୍ୟା ଯୋଗୁଁ ଏହି ଗାଁରେ ଝିଅ ବାହା ହେବାକୁ ଅମଙ୍ଗ ହୁଅନ୍ତି ଲୋକେ। ଏକଥା ପ୍ରଶାସନଠାରୁ ରାଜନେତା ସମସ୍ତେ ଜାଣି ବି ଚୁପ୍ ରହିଛନ୍ତି। ସେପଟେ କୋରେଇ ବିଡିଓ କହିଛନ୍ତି, ଜମି ସମସ୍ୟା ଥିବାରୁ ରାସ୍ତା ହୋଇପାରୁନାହିଁ।
ରାସ୍ତା ନାହିଁ, ତାପରେ ଆସିବା ପାଇଁ ଗୋଟେ ବାଇକ୍ ଆସିପାରୁନାହିଁ, ତାପରେ ଗୋଟେ ରୋଗୀ ନେଲା ବେଳକୁ କାନ୍ଧେଇକି ନେଉଛୁ। ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ତ ନାହିଁ ଆମର। ପାଠ ପଢ଼ିବା ପାଇଁ ଜଣ ଯାଉଛନ୍ତି, ଏ କେଉଁଠି ଯାଉଛନ୍ତି, ଏ ରାଉତରାପୁର କି ତଣ୍ଡା ଯାଉନାହାନ୍ତି ସୁଦ୍ଧା। ଏ ପାଣି ହେଲେ କେମିତି ଯିବେ? ଶୁଖିଲା ବେଳେ ସେ ଜଣେ ଦୁଇ ଜଣ କିଏ ଯାଉଛନ୍ତି କୁଆଡ଼େ, ଏଠି ସେଠି ପଡ଼ୁଛନ୍ତି, ଆଉ କ'ଣ କରିବେ?
ପାଖାପାଖି 10 ଗୋଟି ପରିବାର ତା ଭିତରେ ଅଛନ୍ତି, କିନ୍ତୁ ସେଠିକି ନିର୍ଦ୍ଦିଷ୍ଟ ଭାବେ ସରକାରୀ ଜମି ନାହିଁ ଯେଉଁଟାକି ଆମେ ସେଥିରେ ରାସ୍ତା କରିପାରିବୁ। ଯଦି ସେଇଟା ଲ୍ୟାଣ୍ଡ ଆକ୍ୱିଜିସନରେ ଯାଆନ୍ତା କି ସେମାନେ ଭଲଣ୍ଟାରିଲି ଦାନ କରିଦିଅନ୍ତେ ତାହେଲେ ହୁଅନ୍ତା। ଆମେ ତ ବ୍ଲକ ପ୍ରଶାସନ ତ କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ରାସ୍ତା କରିପାରିବନି। ସେମାନଙ୍କର ସମସ୍ୟା ଆପଣ ଯାହା କହୁଛନ୍ତି ଆପାତତଃ ଠିକ୍, କିନ୍ତୁ ଆମର ମଧ୍ୟ ଏଇଟା ହେଉଛି ସମସ୍ୟା, ଆମେ କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ରାସ୍ତା କରିପାରିବୁ ନାହିଁ।
ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି ଗମନାଗମନ। ନାହିଁ ନାହିଁର ଗାଁ ଫିରୋଜାବାଦ। ନେତା ପରେ ନେତା ବଦଳି ଚାଲିଛନ୍ତି, ହେଲେ ବଦଳୁନି ଏମାନଙ୍କର ମୌଳିକ ସମସ୍ୟା। ଆଉ କେବେ ଏମାନଙ୍କର ମୌଳିକ ସମସ୍ୟା ଦୂର ହେବ ଆଉ ରାଜ୍ୟ ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବେ, ଦେଖିବାକୁ ବାକି ରହିଲା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।